ଦେଖୁନ୍, ଆଜକା ଜଟା ଚିଙ୍ଗରି ଅନା ହେଇଛେ ଏଇଟା। ଜଟା ଚିଙ୍ଗରି ଆନଲେ ତାର୍ ମାନେ ଦୁଇ ଛୁଆ ବି ପସନ୍ଦ କରସନ୍, ଆଜ୍ଞା ବି ପସନ୍ଦ କରସନ୍, ମତେ ବି ଭଲ୍ ଲାଗ୍ସି। ହେଥିର୍ଲାଗି ଆଜକା ମୁଇଁ ଏଇଟା ଜଟା ଚିଙ୍ଗରି ଅନେ ବୋଲଛେ। ଆଉ ଦେଖୁନ୍, ଏଇଟା ମାଛ ଅଣ୍ଡା ହେଇଛେ। ମାଛ ଅଣ୍ଡାକେ ଆଜକା ବରା କରିଦେମି। ଦେଖୁନ୍ ଆଜ୍ଞା, ଏଇଟା କାଣା କାଟୁଛନ୍ ଯେ? ଚିଙ୍ଗୁଡ଼ି, ଚିଙ୍ଗୁଡ଼ି କଟା ଚାଲିଛି। ସବୁ ଲେନ୍ସ ମୁଡ଼କେ ଦେଖୁନ୍ କେତେ କାଟୁଛନ୍ ଯେ। କଇଁଚିରେ କାଟିଲେ ନିକେ ସୁବିଧା ହେସି। ଆଉ ପନଖି କେତେ ଲଗୁଥିବ, କଇଁଚିରେ କାଟିଦେବା ବେଲେ ପୁରା ଆରାମସେ କାଟି ହେଇଯାଏସି, ପୁରା ସଫା ହେଇଯାଏସି। ଦେଖୁନ୍ ଆଜ୍ଞା କେନ୍ତାରେ କାଟୁଛନ୍ ଯେ। ଦେଖିଦିଅ ଗୁଟେ କେନ୍ତା ସଫା ହେଲା ଯେ। ଦେଖୁନ୍ କେତେ ସଫା ହେଇଗଲା ଚିଙ୍ଗରି। ଏଟାକେ ଦୁଇ ତିନି ବୁଲ ଧୁଇମା, ତାପରେ ବେସର ଦେଇକିରି ଆଜକା ରାନ୍ଧମା। ଦେଖୁନ୍ କେଡ଼େ କେଡ଼େ ବଡ଼ ବଡ଼ ଚିଙ୍ଗରି। ଏତାର କେଜି କେତେ ଅଛି ହୋ ଆଜି?
600।
600 ଟଙ୍କା ନାଇଁ? କେନ୍ ପଡ଼ାରୁ ଆନଲ ଏଇଟା?
ରୁଗଡ଼ି ପଡ଼ା।
ମୁଇଁ ନି ମିଲେ ଟଙ୍କା ବୋଲୁଥିଲି, ଏତ୍କି ବେଲ ହେଲାନ ଯେ। ମିଲୁଛି ନା?
ରବିବାର ନାଇଁ ମିଲବା।
ବହୁତଟେ ଥିଲା?
ବହୁତ ନାଇଁ, 2-3 ଜାଗା, ଏଇଟା ବେଶୀ ନାଇଁ ଆସେ।
ସେଥିରେ ତ ଏତ୍କି ବେଲ ହେଲାନ ଯେ ମିଲବା କି ନାଇଁ ବୋଲୁଥିଲି ମୁଇଁ। ଜୁହାର, କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ମା ସମଲେଇଙ୍କ ଦୟାରୁ ଭଲସେ ଥିବେ। ମୁଇଁ ରୀନା, ମୋର୍ ଚ୍ୟାନେଲ୍ ରୀନା ସମ୍ବଲପୁରୀ ବ୍ଲଗ୍କେ ଆପଣମାନକେ ବହୁତ ବହୁତ ସ୍ୱାଗତ। ଦେଖୁନ୍, ଆଜ୍ଞାକର ଚିଙ୍ଗରି କଟା ଚାଲିଛେ। ଆଜକା ଚିଙ୍ଗରି ବେସର ହେବା। ମୋର୍ ଛୁଆମାନଙ୍କର ପସନ୍ଦ ଚିଙ୍ଗରି, ତାର ବଡ଼ ବଡ଼ ଚିଙ୍ଗରିକେ ଟିକେ ବେଶୀ ପସନ୍ଦ କରସନ୍, ଛୋଟ ଚିଙ୍ଗରିକେ ଟିକେ ଏତେ ପସନ୍ଦ ନାଇଁ କରନ୍। ଆଉ ମଟନ୍କେ ବି ତାଙ୍କର ଏତେ ପସନ୍ଦ ନାଇଁନ ବେଲେ ହେଥିର୍ଲାଗି ମୁଇଁ ଆଜକା ଜଟା ଚିଙ୍ଗରି ଅନେଇ ବୋଲଛେଁ ଛୁଆମାନଙ୍କର୍ ଲାଗି। ଇହାଦେ ଏଇଟାକେ ବେସର ଦେଇକିରି ଆମେ ରାନ୍ଧମା। ମୁଇଁ ବେସରରେ କାଣା ନେସି, ଚାଲୁନ୍ ଦେଖେଇଦେମି। ଆଉ ସେଟାକେ ପିସେଇ ସାରିଲା ପରେ ଏଇଟା ଆଜ୍ଞା ଦୁହି ଦୁହା ଦେବେ, ତାପରେ ମୁଇଁ ରନ୍ଧାବଢ଼ା କର୍ମି।
हाँ, आइए ना, 4:30, 5, जो टाइम मिलेगा आइए।
ଦେଖୁନ୍, ମସଲାରେ ମୁଇଁ କାଣା ନେଇଛେଁ, ଜିରା, ଧନିଆ, ସୋରଷୋ, ଆଉ ଏଇଟା ଜିରା ଅଛେ, ଆଉ ମିର୍ଚା ଚାରିଟାରୁ ପାଞ୍ଚଟା ନେଇଛେଁ। ଛୁଆମାନେ ବେଶୀ ରାଗ ଖାଇ ନାଇଁ ପାରନ୍, ହେଥିର୍ଲାଗି ମୁଇଁ ଏଇଟା ପାଞ୍ଚଟା ନେଇଛେଁ। ମତେ ଟିକେ ଟିକେ ରାଗ କଲେ ଯାକେ ଭଲ୍ ଲାଗ୍ସି ଇ ତୁନ୍ଟା। ବାକି କାଁ କର୍ମା, ଛୁଆମାନେ ଟିକେ କମ୍ ରାଗ ଖାଏସନ୍, ହେଥିର୍ଲାଗି ମୁଇଁ ଦେଖୁନ୍ ଏତ୍କି ନ ଇହାଦେ ଏଇଟାକେ ବେସର କରିଦେସିଁ। ଦେଖୁନ୍, ମାଛ ଅଣ୍ଡା ଏଇଟା ଇହାଦେ ଏଇଟା ଛାନି ଦଉଛେଁ ପହେଲା। ଦେଖୁନ୍ କାଣା ଦଉଛେଁ ଯେ। ଏଇଟା ଦେଖୁନ୍, ଉଇଲ୍, ମିର୍ଚା, ଧନିଆ ପତର୍ ଏଇଟା ଏନ୍ତା ଦେସୁଁ। ବେସର ଟିକେ ବାଟିଥିଲି, ବେସର ବି ଟିକେ ଦେଇଦେସି। ହଳଦୀ ଦେଖୁନ୍, ହଳଦୀଟା ଦେଇଛି। ତାରପରେ ଦେଖୁନ୍, ଏଇଟା ନୁନ୍ ଦଉଛେ। ଆଉ ବେଶୀ ଇଆଡ଼ୁ ସିଆଡ଼ୁ କିଛି ଦେବାର୍ ନାଇଁନ। ଦେଖୁନ୍, ଏରାରୁଟ୍ ପାଉଡ଼ର ଦେମି ବୋଲୁଥିଲି, ବାକି ବେସନ ଟିକେ ଏକ୍ସଟ୍ରା ଦେଇ ଦେସି ବୋଲୁଛେଁ, କେନ୍ତା ଲାଗ୍ବା ଯେ। ବେସନ ଗୋଟେ ଚାମଚ ଏଇଟା ଜଷ୍ଟ ଦେଇଛେଁ। ଏବେ ମିଶେଇ ଦେସି, ତାପରେ ଛାନ୍ମି। କେତେ ଜଣ ମୋତେ କମେଣ୍ଟ କରିଛନ୍ ଯେ ତମେ ବାଏରି ମାଇଝି ହେ ବୋଲିକି। ଯଦି ବାଏରି ମାଇଝି ବେଲେ ମୁଇଁ କାଣା ଆପଣମାନଙ୍କର ସାଙ୍ଗେ କଥା ହେଇପାରତି କେଁ କହୁନ୍? ଏନ୍ତା କମେଣ୍ଟ କରବାଟା ଠିକ୍ କେଁ? ବା ତାର୍ମାନେ କହିବେ ମତେ। ଯେନ୍ମାନେ ବି କରିଛନ୍ ଏନ୍ତା କମେଣ୍ଟ ମାନେ, ଟିକେ ଭାବି ଚିନ୍ତିକରି କରବାର୍ କଥା। ସେମାନଙ୍କର ଘରେ ବି ଲେଡ଼ିଜ୍ ଥିବେ, କିଛି ପ୍ରୋବ୍ଲେମ୍ ଥିବା ବୋଲିକି ସିନା ଜଣେ ତାର୍ମାନେ ୟୁଟ୍ୟୁବ୍କେ ଆସୁଛେ। ସୋଜି କିଏ ଆର୍ ତାର୍ ଇଚ୍ଛା ଲାଗୁଛେ ଯେ ଆସୁଛେ? କିଛିଟା ପ୍ରୋବ୍ଲେମ୍ ଜଣଙ୍କର ଥିବା ବୋଲିକରି ସେ ତାର୍ମାନେ ୟୁଟ୍ୟୁବ୍କେ ଆସୁଛେ। ହେନ୍ତା ସଉକିରେ କେହି ନି ଆସନ୍। ଆଉ ଏନ୍ତା ଯେନ୍ କମେଣ୍ଟ ମାନେ ଦଉଛନ୍, ଯଦି ଜଣେ ଚାହେଁବା ବେଲେ ଆକ୍ସନ୍ ନେଇପାରବା ତାର୍ ବିରୋଧରେ। ବାକି ନିକେ ତ ତାକର୍ ଇଚ୍ଛା, ଯେନ୍ମାନେ ଏନ୍ତା କମେଣ୍ଟ ଦଉଛନ୍ ସେମାନକେ ବି ଭଲ୍। ଟିକେ ସେଟା ଏନ୍ତା କମେଣ୍ଟ ଦେବାର୍ ପୂର୍ବରୁ ନିକେ ଭାବବାର୍ କଥା ଯେ ତାର୍ ମାନେ କାର୍ ମନ୍କେ ଆମେ ହର୍ଟ ନି କରୁ। ସେ ବି ତ କିଛି ପରିଶ୍ରମ କରୁଛେ ୟୁଟ୍ୟୁବ୍ର ଲାଗି। ଆଉ ଏନ୍ତା ଯଦି କମେଣ୍ଟ ମାନେ କରବେ ବେଲେ ଭଲ୍ ଲାଗ୍ବା? ଆଉ ଜଣେ କମେଣ୍ଟ କରିଥିଲେ ଯେ ତାର୍ମାନେ ତମେ ଚିକେନ୍ ଖାଏସ କେଁ ବୋଲିକରି। ମୁଇଁ ଚିକେନ୍ ଆଗରୁ ନି ଖାଉଥାଇ। ମୋର୍ ଦେହ ଯେତେବେଲେ ଖରାପ ହେଲା ଆଜ୍ଞା, ତାପରେ ମତେ ଜବରଦସ୍ତି କଲେ ଚିକେନ୍ ଖାଇବାର୍ ଲାଗି। ଆମର ତ ଟିକେ ହେଲ୍ଦି ତାର୍ମାନେ ବଡ଼ି ମାନେ ଅଛି ବେଲେ ହେଥିଲାଗି ବେଶୀ କରି ମଟନ୍ ନି ଖାଇବ, ମଟନ୍ରେ ବେଶୀ ଚର୍ବି ଅଂଶ ଅଛେ। ଆଉ ଚିକେନ୍ ଖାଇବ ବେଲେ ନିକେ ତାର୍ମାନେ ହେତେ ଚିକେନ୍ରେ ଚର୍ବି ଅଂଶ ନାଇଁନ ବୋଲିକରି କହିଲେ। ସେଥିର୍ଲାଗି ନିକେ ମୁଇଁ ସେଦିନୁ ଚିକେନ୍ ଖାଏସି। ମୁଇଁ ଆଗରୁ ଚିକେନ୍ ମୁଇଁ ନି ଖାଉଥାଇ। ଏନ୍ତା କମେଣ୍ଟ ମାନେ ତ ନି କରବାର୍ କଥା। ସେ ଯେନ୍ ଜଣେ କମେଣ୍ଟ କରିଥିଲେ, ସେ ତାର୍ମାନେ ବ୍ରାହ୍ମଣ କାଷ୍ଟର ଏ। କାଣା ବ୍ରାହ୍ମଣ କାଷ୍ଟର ଲେଡ଼ିଜ୍ ମାନେ କାଣା ନି ଖାଇବାର୍ କେଁ ଚିକେନ୍, କହୁନ୍ ତ ମତେ? ଖାଉଛନ୍ କି ନାଇଁ? ହେଁ, ଯେନ୍ମାନେ ବି ଦେଖୁଛନ୍ ମୋର୍ ଭିଡ଼ିଓଟା, କହିବେ ସେମାନେ ବ୍ରାହ୍ମଣ କାଷ୍ଟର ଏ ଆରୁ ଚିକେନ୍ ଖାଉଛନ୍ କି ନାଇଁ ଯେ। ଯଦି ଆମେ ଖାଇଲୁ ବେଲେ କାଣା ଅସୁବିଧା ହେଇଗଲା? ସେମାନେ ତ ଆମକେ ନି ଆନି ଦେବାର୍, ଆମର୍ ହଜବେଣ୍ଡ ଆନି ଦଉଛନ୍। ଆମର୍ ହଜବେଣ୍ଡ ଆମକୁ ଖ ବୋଲୁଛନ୍, ସେ ତ କମେଇକିରି ଆନୁଛନ୍ ଆର୍ ଆମକେ ଖ ବୋଲୁଛନ୍, ତ ଅଲଗା ଲୋକ କାଣା ପ୍ରୋବ୍ଲେମ୍ ଏ କହୁନ୍? ଏନ୍ତା କମେଣ୍ଟ ମାନେ ନାଇଁ କରବାର୍ କଥା। ମନ୍ ଟିକେ ଖରାପ ଲାଗ୍ସି ବୋଲୁନ୍ ତ, ଫିର୍ ବି ନିଜକେ ବୁଝାବାର୍ ଲାଗି ପଡ଼୍ସି। ହଁ, କରିଦେଲୁନ, ଆରମ୍ଭ କରିଦେଲୁନ, ଯେନ୍ତା ହଉ ଟିକେ କଣ୍ଟିନ୍ୟୁ କର୍ମା ଭିଡ଼ିଓ ବୋଲିକିରି ଇ ସବୁ କାମ କରବାର୍ ଲାଗି ପଡ଼୍ସି। ଦିନେ ଦିନେ ଏତ୍କି ମୋଟିଭେଟ୍ ଲାଗ୍ସି ଯେ ନିକେ ବିଲକୁଲ କୌଣସି କାମ କରବାର୍ ଲାଗି ଇଚ୍ଛା ନାଇଁ ଲାଗେ। ଘରର୍ ଯେତେ କାମ ଥିଲେ ବି ନିକେ ବିଲକୁଲ ତାର୍ ମାନେ ମନ୍ ନାଇଁ ଲାଗେ। ଏନ୍ତା ଖରାପ କମେଣ୍ଟ ମାନେ ଗୁଟେ ଗୁଟେ ଆଏସି ଯେ ବହୁତ ଖରାପ ଲାଗ୍ସି। ଜାଣିପାରୁଥିବେ ଯେନ୍ମାନେ ୟୁଟ୍ୟୁବର୍ ହେ, ମୋର୍ ଇ ଭିଡ଼ିଓ ଦେଖୁଛନ୍, କେତେ ଖରାପ ଲାଗ୍ସି ଯେ ଏନ୍ତା କମେଣ୍ଟ ମାନେ ଆସିଲେ। ଠିକ୍ ଅଛି, ଚାଲୁନ୍ ବରାଟା ଆମେ ଛାଣିଲୁ, ଫେର୍ କେତେବେଲେ ଏ ବାବଦରେ କଥା ହେମା। ଦେଖୁନ୍, ତେଲଟା ପୁରା ଗରମ ହେଇଗଲାନ। କଥା ହେଲା ବେଳେ ବହୁତ ଗରମ ହେଇଯାଇଛି। ଦେଖୁନ୍, ଟିକେ ଥଣ୍ଡା କରିଦେସି, ପୁରା ଗରମ ହେଇଗଲା। ଏଇଟା ଆଗରୁ ତେଲ ତାର୍ମାନେ ଛାଣିଥିଲି ଆଗରୁ ଦିନେ, ହେଥିରେ ଟିକେ କଲା ଦିଶୁଛି। ଚାଲୁନ୍ ବରାଟା ବନେଇଦେମା। ଦେଖୁନ୍, ବରାଟା ଆମର ରେଡ଼ି ହେଇଗଲାନ। ଦେଖୁନ୍, କାଢ଼ି ଦେସି ଇହାଦେ ଏଟାକେ। ବାକି ଆର୍ ଯେତ୍କି ଅଛେ ଇହାଦେ ଦେଖୁନ୍, ଏଟାକେ ବି ବରା ମୁଇଁ ପକେଇ ଦେସି।
ଦେଖୁନ୍, ତେଲଟା ଗରମ ହେଇଗଲାନ। ଚିଙ୍ଗରିକେ ତ ଦେଖୁନ୍ ଭାଜି ଦେଇଛେନ, ପୁରା ଭଲ୍ କରି ଭଜା ହେଇଛେ। ଏଥି ହଳଦୀ ଟିକେ, ଲୁଣ ଟିକେ ଦେଇକି ଏଇଟା ଭାଜି ଦେଇଛେ। ତେଲଟା ଗରମ ହେଇଯାଇଛେ, ସୋରଷୋ ପକେଇ ଦେସି। ସୋରଷୋ ଫୁଟିଗଲାନ, ଇହାଦେ ଏଇଟା ବେସାର ଦେଇଦେଇଛି ଦେଖୁନ୍। ଇହାଦେ ଏଥିରେ ମୁଇଁ ଏଇଟା ହଳଦୀ ଦେଇ ଦେଇଛେଁ, ତାପରେ ମିର୍ଚା ଗୁଣ୍ଡ ଟିକେ ବାଗି ଦେଇଦେମି। ସୋରଷୋ ବେସାରେ ବେଶୀ ନି କଷୁଁ, ଟିକେ ଲୁଣ ଜଷ୍ଟ ପାନି ଟିକେ ମରିଯିବା ଫେର୍ ତାପରେ ମୁଇଁ ପାତଲଘଣ୍ଟା ଦେଇଦେମି। ତାରପରେ ଦେଖୁନ୍, ପାତଲଘଣ୍ଟା ଦେଇଛେଁ। ଏଇଟା ମୁଇଁ ପାତଲଘଣ୍ଟା ଟିକେ ଅଧିକା ରଖ୍ସି ବୋଲୁନ୍। ଦେଖୁନ୍, କେତେ ଅଧିକା ପାତଲଘଣ୍ଟା ଟିକେ ଦେଇଛେଁ। ଖଟା ଖଟା ଲାଗିଲେ ଏକା ଆମର୍ ଘରେ ପସନ୍ଦ କରସନ୍। ତାପରେ ବେସାର ଜିନିଷ୍ ଯେତ୍କି ତାର୍ ବେସାରଟା କର୍ସି, ସବୁଥିରେ ପାତଲଘଣ୍ଟା ଟିକେ ଅଧିକା ରଖ୍ସି। ସ୍ୱାଦ ହିସାବେ ନୁନ୍ ଦେଇ ଦେସୁଁ ଇହାଦେ। ଭଲ୍ କରି ମିଶେଇ ଦେସି ଆଉ ତାପରେ ଢାଙ୍କିକି ଢାପିଦେମି। ଦେଖୁନ୍, ତେତେଲ୍ ଗୋଟେ ବି ଟିକେ ପକେଇସି ମୁଇଁ। ତେତେଲ୍ ଦେମା ବେଲେ ଟିକେ ଭଲ୍ ଲାଗ୍ସି, ଟିକେ ଆମ୍ବିଲା ଆମ୍ବିଲି କର୍ବା। ଆଉ ତାର୍ ମାନେ ହେନ୍ତା ସବୁ ସବଜି ଟିକେ ଖଟା ଖଟା ନାଇଁ ଲାଗଲେ ଭଲ୍ ନାଇଁ ଲାଗେ। ତେତେଲ୍ ଟିକେ ଦେଇ ଦେଇଛେଁ। ଦେଖୁନ୍, ମସଲାଟା ପୁରା ଭଲ୍ କରି କଷି ହେଇଗଲାନ ଇହାଦେ। ଦେଖୁନ୍, ଇହାଦେ ଏଥିରେ ମୁଇଁ ଚିଙ୍ଗରି ଦେଇକିରି ଟିକେ ଭଲ୍ କରି ତାର୍ ମାନେ କଷିଦେମି। ଖାଲି କଷି ଦେଇକିରି ତାପରେ ତାର୍ ପାଏନ୍ ଦେମି। ଏଇଟା ବଡ଼ ବଡ଼ ଚିଙ୍ଗରି ହେନ୍ତା ବି ଏତ୍କି କଷିକିରି ଖାଇଲେ ବି ଭଲ୍ ଲାଗେ। ଯଦି ଛାନିକିରି ଖାଇବ ବେଲେ ଭଲ୍ ଲାଗ୍ବା। ଆଉ ବାକି ଏଇଟା ତାପରେ ଦେଖୁନ୍, ଏଇଟା ଆମ୍ ଦୁଇଟା ଥିଲା ବେଲେ ଚଟନି ବନେଇ ଦେସି ବୋଲଛେ। ଆମ୍କେ ଛାଣ୍ଟି ଦେସି ପହେଲା ମୁଇଁ। ଦେଖୁନ୍, ଛାଣ୍ଟି ଦଉଛେ। ବେଶୀ ତ ଚଟନି ବନାଲେ ଭଲ୍ ନାଇଁ ଲାଗେ, ଆର୍ ଫ୍ରିଜ୍ କେ ରଖିଥିବ ବେଲେ ବି ଭଲ୍ ନାଇଁ ଲାଗେ। ଏ ଆମଟା ପାଚି ଯାଇଛେ ଦେଖି, ଆଉ ଗୋଟେ ଆମ୍ ଯଦି ଟିକେ କଞ୍ଚାଟା ଥିବା ବେଲେ ସେଟାକେ। ଦେଖୁନ୍, ଏ ଆମ୍ ଟିକେ କଞ୍ଚା ଅଛି, ଏଇଟା ତ ପାଚି ଯାଇଛେ। ଦେଖୁନ୍, ଏଇଟା ଖାଇଦେମା ସାଧା ସାଧା। ଏ ଆମ୍ ଟିକେ ଇହାଦେ କାଟି ଦେସି। ଏଟା ବି ପାଚି ଯାଇଛେ, ଫିର୍ ବି ଚଲେଇଦେମା। ବାହାରେ ଦିନେ କି 2 ଦିନ ରଖିଦେଲି ପରେ ପାଚି ଯାଇଛେ। ଦେଖୁନ୍, ଏଇଟା ପାଚି ଯାଇଛେ। ଆଉ ସବୁ ତ ପାଚି ଯାଇଛେ, ଗୁଟେକେ ଚଟନି ବନେଇ ଦେସି। ଏଥିରେ ଦେଖୁନ୍, ମିର୍ଚା ଦୁଇଟା ଏଇଟା ଦଉଛେ। ଆଉ ଲେସୁନ୍ ଗୁଡ଼ା ଦେଇ ଦଉଛେ। ଅଦା ନି ଦିଏନ, ଅଦା ଦେଲେ ହେତେ ଭଲ୍ ତାମାନେ ନି ଲାଗେ। ଆମ୍ ଅଦା ଦେବ ବୋଲେ ବଢ଼ିଆ ଲାଗ୍ସି, ଖାଲି ଲେସୁନ୍ ଏଇଟା ଟିକେ ଦେଇଦେସି। ଏଟାକେ ଟିକେ ଗ୍ରାଇଣ୍ଡିଙ୍ଗ କରିଦେସି। ଦେଖୁନ୍, ଏଟା ଭଲ୍ କରି କଷି ହେଇଗଲାନ, ମସଲା ସାଙ୍ଗେ ପୁରା କୋଟ୍ ହେଇଗଲାନ। ଏଥିରେ ଯେତ୍କି ପାଏନ୍ ଦେବା କଥା ଇହାଦେ ମୁଇଁ ଦେଇ ଦଉଛେ।
ଚଟଣିଟା ମୁଇଁ ପିସେଇ ଦଉଛେ। ଦେଖୁନ୍, ଚଟନି ବି ରେଡ଼ି ହେଇଗଲା। ଯେନ୍ମାନେ ଚାହିଁବେ ଏଥିରେ ତାର୍ମାନେ ଚିନି ଟିକେ ବି ଦେଇକିରି ଖାଇପାରବେ। ଆଉ ଧନିଆ ପତର ମୋର୍ ପାଖେ ସରିଯାଇଥିଲା ବେଲେ ହେଥିଲାଗି ଧନିଆ ପତର ମୁଇଁ ନେଇ ଦେଇନ। ବାକି ଚଟଣିଟା ଖାଇ ଦେଖୁନ୍ କେନ୍ତା ଲାଗୁଛି ଯେ। ଭଲ୍ ଲାଗୁଛି। ଚଟନି ତ ଏଖା ଭଲ୍ ଲାଗ୍ସି ମତେ। ଇହାଦେ ଯଦି ଆଜ୍ଞା ଆସିବେ ବେଲେ ନାଇଁ ଏଇଟା ଧୁମ୍ ଗାଇଦେବେ ମତେ। ଖାଉଛ ଏନ୍ତା ଜିନିଷ୍ ମାନେ ଏସିଡ଼୍ ହେବା, ତାପରେ ମେଡ଼ିସିନ୍ ଖ, ଆର୍ କାଣା ଖ, ଡାଇଜିନ୍ ଖ, ଏନ୍ତା ବଲବେ ଆର୍ ବହୁତ ବେଶୀ ହେବେ। ବାକି ଆମର୍ ଲେଡ଼ିଜ୍ ମାନଙ୍କର ମନ୍ ନି ବୁଝି ଆମିଲ୍ ଚିମିଲ୍ ନି ଖାଇଲେ। ଆମିଲ୍ ବି ଦିନେ ତାମାନେ ରାନ୍ଧମୁ, ସେଟା ମୁଇଁ କେନ୍ତା ରାନ୍ଧସି ଆପଣଙ୍କର ସାଙ୍ଗେ ସେୟାର କର୍ମି। ବହୁତ ଭଲ୍ ଲାଗ୍ସି ଆମିଲ୍ ବି ମତେ। ବାକି କାଁ କର୍ମା, ଏବେ ଏସିଡ଼୍ର ଲାଗି ଟିକେ କମ୍ କମ୍ ଖାଇବାର୍ ଲାଗି ପଡ଼୍ସି।
କେନ୍ତା ଲାଗୁଛି?
ଦେଖ, ମୁଇଁ ତ ଖାଇଦେସି, ପଛେ ପଛେ ଏସିଡ଼୍ ହଉଛି।
ମିଠା ନି କରବା।
ଆଉ କେତେ ଲାଗ୍ବା ଏ ଭର୍ତ୍ତା? ତୋର ଚେହେରା ଟିକେ ଦେଖା ଚେହେରାଟା।
ପାଣି ଟିକେ ଦିଅ ତ। ଥଣ୍ଡା।
ପିଇବୁ?
ହୁଁ। ୟେସ୍।
ଫ୍ରିଜରେ ଅଛି କାଁ ହେଲେ ଦେଖ। ସତେ ବହୁତ ଖଟା ଲାଗୁଛି। ନୁନ୍ ଟିକେ ଦେଲେ ଭଲ୍ ଲାଗ୍ବା।
ନାଇଁ। ଗାଣ୍ଡୁ ମାରି ନେଇଛି।
ପ୍ରିୟା କାଁ କରୁଛୁ?
ଖାଉଛି ସିଙ୍ଗଡ଼ା।
ଏହା ଉଠିଛି। ବହୁତ ଥଣ୍ଡା ଲାଗୁଛି। ଦେଖମା, ଟିକେ ଟିକେ କରି ପଛେ ପଛେ ଖାଇବା। ଫେର୍ ଶୁଖେଇଦବ ବାଲ୍କେ।
ହୁଁ।
ମତେ କେବେ ଦିନେ ଶୁଖେଇ ନି ଦେବାର୍ ତେଲ୍। ତାଙ୍କ ଟୁକେଲ୍କେ ଦେଖୁନ୍ କେତେ ସଉକି ଯେ ବାଲ୍କେ ବି ଶୁଖେଇ ଦଉଛନ୍। ଆଉ ଟିକେ କର, ଆଗଟା ବି ଟିକେ ଶୁଖେଇ ଦିଅ। କେନ୍ତା ଲାଗୁଛି ରେ? ମସ୍ତ ମଜା ଲାଗୁଛି ନାଇଁ? ଶୀତ ଦିନେ ଜହ ଭଲ୍ ଲାଗ୍ସି ଏନ୍ତାଟା। ଖରା ଦିନେ ତ ଏନ୍ତା ବି ଶୁଖି ଯାଏସି ବହୁତ ଜଲ୍ଦି। ଆଉ ଶୀତ ଦିନେ ଶୁଖି ନି ପାରେ କି ବର୍ଷା ଦିନେ ବି ଶୁଖି ନି ପାରେ ବେଲେ ଡ୍ରାୟର୍ ବହୁତ ବଢ଼ିଆ କାମ ଦେସି। ମୁଇଁ ବି ଡ୍ରାୟର୍ରେ ଶୁଖାସି ଶୀତ ଦିନେ ଆଉ ବର୍ଷା ଦିନ ମାନକେ। ଖରା ଦିନେ ତ ହେନ୍ତା ବି ଶୁଖି ଯାଏସି। ଆଉ ବର୍ଷା ଦିନେ ଆଉ ଶୀତ ଦିନେ ଯଦି ନିକେ ବାଲ୍ଟା ଜଲ୍ଦି ଶୁଖି ନି ପାରେ, ଡ୍ରାୟର୍ଟା ବହୁତ କାମ ଦେସି। ହେଥିଲାଗି ଡ୍ରାୟର୍ ଗୁଟେ ବି ରଖବାର୍ କଥା।
ଆଜିର୍ ବ୍ଲଗ୍ଟା କେନ୍ତା ଲାଗଲା ଯେ ସିଓର କମେଣ୍ଟ କରି କରି ଜନାବେ। ମୋର୍ ଆଉ ଗୋଟେ ଚ୍ୟାନେଲ୍ ଅଛେ କୋଶଲି ସ୍ୱାଦ, ସେଥିରେ ମୁଇଁ ବହୁତ ବଢ଼ିଆ ବଢ଼ିଆ ରେସିପି ମାନେ ଦେଇଛେଁ। ସେନ୍କେ ଯଦି ଭିଜିଟ୍ କରବାର୍ ଲାଗି ଚାହୁଁଛନ୍ ବେଲେ ମୁଇଁ ତଲେ ଲିଙ୍କଟା ଦେଇ ଦେଇଥିମି, ସେନ୍କେ ଯାଇ ଆପଣମାନେ ଭିଜିଟ୍ କରିପାରବେ। ଆଜିର୍ ବ୍ଲଗ୍ଟା ଭଲ୍ ଲାଗଲା ବେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରବେ ଆଉ ମୋର୍ ଚ୍ୟାନେଲ୍ ଅରିନା ସମ୍ବଲପୁରୀ ବ୍ଲଗ୍କେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ ବେଲେ ଆଗ୍କେ ଯେନ୍ ଭିଡ଼ିଓ ଦେମି ତାର୍ ନୋଟିଫିକେସନ୍ଟା ଆପଣମାନେ ଆଗ ପାଇପାରବେ। ହଉ, ରହିଲି, ଜୁହାର। ଫେର୍ ଘେ ଭେଟ ହେମା ଆଉ ଗୋଟେ ନୂଆ ଆଉ ଇଣ୍ଟରେଷ୍ଟିଂ ଭିଡ଼ିଓରେ।